ପରାଜୟର ପ୍ରତିଶୋଧ ପୁଅ ନେବେ। ନୂଆଦିଲ୍ଲୀ ବିଧାନସଭାରୁ ପ୍ରାର୍ଥୀ ହେବେ ସନ୍ଦୀପ ଦୀକ୍ଷିତ। ସନ୍ଦୀପ ଦୀକ୍ଷିତ ଓ ଅରବିନ୍ଦ କେଜରିୱାଲଙ୍କ ମଧ୍ୟରେ ହେବ ହାଇ ପ୍ରୋଫାଇଲ ଟକ୍କର। ସନ୍ଦୀପ ଦୀକ୍ଷିତଙ୍କ ମା ତଥା ଦିବଙ୍ଗତ କଂଗ୍ରେସ ନେତ୍ରୀ ଶୀଲା ଦୀକ୍ଷିତ ତିନିଥର ନୂଆଦିଲ୍ଲୀ ବିଧାନସଭା ଆସନରୁ ଜିତି 15 ବର୍ଷ ଧରି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦକୁ ଅକ୍ତିଆର କରିଥିଲେ। ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ ଏହି ଆସନରୁ ଲଢ଼ି 25,000ରୁ ଅଧିକ ଭୋଟରେ ଶୀଲା ଦୀକ୍ଷିତଙ୍କୁ ହରାଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହା ପରଠୁ କେଜରିୱାଲ ଲଗାତାର ଜିତି ଆସୁଛନ୍ତି। ଏବେ ଏହି ହାଇପ୍ରୋଫାଇଲ ଆସନରେ ଲଢ଼ିବାକୁ କଂଗ୍ରେସ ଶୀଲା ଦୀକ୍ଷିତଙ୍କ ପୁଅ ତଥା ପୂର୍ବତନ ସାଂସଦ ସନ୍ଦୀପ ଦୀକ୍ଷିତଙ୍କୁ ବାଛି ଏହାକୁ ରୋଚକ କରିଛି।
विधानसभा के काम की नहीं होती, क्योंकि ये मुख्यमंत्री भी रहे हैं, मुख्यमंत्री की भी इनको जवाबदेही देनी पड़ेगी, क्योंकि बहुत सा वोट तो इसलिए पड़ता है क्योंकि आप मुख्यमंत्री रहे। तो दोनों पर हम इनको नापेंगे। इनके 10 साल, शीला जी के 5 साल से हम 15 साल तो छोड़ देते हैं, 5 साल से ही नाप लें तो आधे से कम जाकर गिरते हैं। तो वो तो सब आंकड़े जब समय आएगा हम उसकी बात करेंगे।
ଖାଲି ଏତିକି ନୁହେଁ, ଏହି ନୂଆଦିଲ୍ଲୀ ଆସନରୁ ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ ପଶ୍ଚିମ ଦିଲ୍ଲୀର ପୂର୍ବତନ ସାଂସଦ ପରବେଶ ସାହେବ ସିଂ ବର୍ମାଙ୍କୁ ପ୍ରାର୍ଥୀ କରିବା ଯୋଜନାରେ ଅଛି। ଏହା ହେଲେ ଏହି ଗୁରୁତ୍ୱପୂର୍ଣ୍ଣ ଆସନରୁ ତିନି ପ୍ରମୁଖ ଦଳ ମଧ୍ୟରେ ରୋଚକ ଲଢ଼େଇ ହେବା ନିଶ୍ଚିତ।
इस चुनाव में कम से कम कैंडिडेट हैं तो हो सकता है, क्योंकि इसमें तो आप समझ लीजिए जो हमारी तीसरी देवी हैं, जो एक चुनाव को युद्ध तो नहीं कहेंगे, लेकिन जब परस्पर दो चीजों के बीच में भिड़ंत होती है तो उस आशीर्वाद को लेकर वो बातें तो हम कह ही पाएंगे, वो लोगों के बीच में जाएंगी भी।
ଆଗାମୀ ଫେବୃଆରୀରେ ହେବାକୁ ଥିବା ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଗତକାଲି ରାତିରେ କଂଗ୍ରେସ 21 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ନିର୍ବାଚନର ପ୍ରାୟ 3 ମାସ ପୂର୍ବରୁ ପ୍ରାର୍ଥୀ ଘୋଷଣା କରି କଂଗ୍ରେସ ପ୍ରଥମ ରାଜନୈତିକ ଗୋଟି ଚାଳନାରେ ଆଗୁଆ ରହିଛି। Bureau report, Kanak news.